ଶଶୁରଙ୍କ ଶ୍ରାଦ୍ଧ ବର୍ଷିକି ଏତେ ଭଲ ଭାବରେ ହେଇଯିବ ମୁଁ ଭାବିନଥିଲି। ଆଜି ସକାଳେ ସକାଳେ ଉଠି ମୁଁ ପୁରା ଗାଧେଇ ପାଧେଇ ରେଡ଼ି। କ'ଣ ପାଇଁ ନା ଆଜି ଆମ ଶ୍ୱଶୁରଙ୍କର ଶ୍ରାଦ୍ଧ ବର୍ଷିକି। ତ ସକାଳେ ସକାଳେ ସବୁ ଜିନିଷର ଆରେଞ୍ଜମେଣ୍ଟ ସମସ୍ତେ ଲାଗି ପଡ଼ିଥାନ୍ତି। ମୁଁ ସେଥିରେ ଫଳ ସବୁ କଟାକଟି କରି ମାନେ ରଖୁଥାଏ, ଯେଉଁଟା ଭୋଗ ଲାଗିବ ବାବାଙ୍କ ପାଖରେ, ମାନେ ପିଣ୍ଡଦାନ ହେବ। ନନା ଏପଟେ ଆରେଞ୍ଜମେଣ୍ଟ କରୁଥାନ୍ତି ସବୁ ଜିନିଷର। ଆଉ ଆମର ଦେଖନ୍ତୁ ବାବା ଆମର ୟୁଜୁଆଲି ମାନେ ଶ୍ରାଦ୍ଧ ବର୍ଷିକୀରେ ଯିଏ ପିଣ୍ଡଦାନ କରନ୍ତି, ତାଙ୍କୁ ଏମିତି ହିଁ କପଡ଼ା ପିନ୍ଧିବାକୁ ପଡ଼େ, ମାନେ ଏମିତି ଧୋତି, ଉତ୍ତରୀ, ତାପରେ ଯେଉଁ ତୁଳସୀ ମାଳ ଭଳି ସେମିତି ପିନ୍ଧିକି ବସିବାକୁ ପଡ଼େ ପୂଜାରେ। ସମସ୍ତଙ୍କ ଆଡ଼େ ତ ରିଚୁଆଲ୍ସ ଅଲଗା ଅଲଗା ଥାଏ ନା, ଆମ ଆଡ଼େ ଏମିତି ରିଚୁଆଲ୍ସ ଥାଏ। ତାପରେ ନନା ସମସ୍ତଙ୍କୁ ଜଣେ ଜଣେ ଡାକିକି ଚନ୍ଦନ ଲଗାଉଥାନ୍ତି। ଇଏ ହେଉଛନ୍ତି ଆମର ରିଷି। ତାକୁ ଚନ୍ଦନ ଲଗାଇବା ବେଳେ ତାର ଧ୍ୟାନ ଚନ୍ଦନ ଉପରେ କମ୍, ଫଳ ଉପରେ ଅଧିକା। ତାର ଇଚ୍ଛା ଥିଲା ସବୁ ଫଳ ଉଠେଇକି ଖାଇ ନେବ। ଠିକ୍ ଅଛି। ତ ମୋ ଶାଶୁ ମାନେ ମୋ ମା', ସିଏ ତାକୁ କହିଲେ, ତୁ ପରେ ଖାଇବୁ, ଟିକେ ଲାଗିଯାଉ ତ ନାନୁ ପାଖରେ। ତାପରେ ଆମର ଷ୍ଟାର୍ଟ ହେଲା ପୂଜା। ଏପଟେ ମୋ ନଣନ୍ଦ ଶଙ୍ଖ ବଜାଉଥାନ୍ତି ଆଉ ମୁଁ ବି ସେପଟେ ସବୁ ଜିନିଷରେ ଲାଗି ପଡ଼ିଥାଏ ଯେ ସବୁ ଜିନିଷ ସୁରୁଖୁରୁରେ ହେଇଯିବ। ଆମେ ସମସ୍ତେ ବସିକି ପିଣ୍ଡଦାନରେ ମାନେ ବସିଥିଲୁ ସମସ୍ତେ ପୁରା ମନ ଧ୍ୟାନ ଦେଇ। ଯାହାହେଲେ ବର୍ଷରେ ଗୋଟେ ଦିନ ନା, ତ ଗୋଟେ ଦିନ ଆମକୁ ମାନେ ଏତେ ଇମୋସନାଲ୍ ଲାଗେ ଯେ ମାନେ ଯାହା ପାଖରୁ ଆମେ ଏତେ ଏଫେକ୍ସନ୍, ଏତେ ଭଲ ପାଇବା ପାଇଛୁ, ଆଜି ତାଙ୍କ ପାଇଁ ଆମେ ପିଣ୍ଡଦାନ କରୁଛୁ। ଛାଡ଼, ଯିଏ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି, ତାଙ୍କୁ ଏଇ ଗୋଟେ ଦିନରେ ବହୁତ ଶ୍ରଦ୍ଧା ଭାବରେ ମନେ ପକାଇବା ତ ବହୁତ ମାନେ ଆମର କଲଚର୍, ଓଡ଼ିଆ କଲଚର୍ରେ ଅଛି ନା। ତାପରେ ଏପଟେ ମୋ ନଣନ୍ଦ ପାନ ଗୁଡ଼ା ନାଛି ନାଛି ଦେଉଛନ୍ତି। ତ ପାନ ବି ପୂଜାରେ ଲାଗେ। ଆପଣମାନେ ଭାବୁଥିବେ ପାନ, ଲେମ୍ବୁ ଏଗୁଡ଼ା କ'ଣ ଲାଗେ? ସତେ ପାନ, ଲେମ୍ବୁ, ତାପରେ ଅଦା, ଆହୁରି କ'ଣ କ'ଣ ଜିନିଷ, ନୈବେଦ୍ୟ, କେତେ ପ୍ରକାର ଜିନିଷ ଲାଗେ। ଆମର ପୂଜାରେ ବରକୋଳି ପତ୍ର ବି ଲାଗେ, ଦୁବ ଘାସ, ତୁଳସୀ, ବହୁତ ପ୍ରକାର ସରଞ୍ଜାମ ଲାଗେ, ଯେଉଁଟା ମୋତେ ଜଣା ନଥିଲା। କିନ୍ତୁ ଏଇଥର ମୁଁ ଇନ୍ ଡିଟେଲି ଜାଣିପାରିଲି ଯେ କ'ଣ କ'ଣ ଜିନିଷ ଗୁଡ଼ା ପିଣ୍ଡଦାନରେ ଲାଗେ। ତାପରେ ମୋ ଶାଶୁ ବି ସିଦା ପ୍ରିପେୟାର କରିଥାନ୍ତି। ସିଦା କ'ଣ କୁହନ୍ତି ଆପଣ ଜାଣନ୍ତି? ସିଦା ମାନେ ଚାଉଳ, ସେଥିରେ ଥିବ ସବୁ ପ୍ରକାର ପରିବା, ଯେମିତି ଆଳୁ ଦୁଇ ତିନିଟା ଥିବ, କଦଳୀ ଥିବ, କଞ୍ଚା କଦଳୀ ଦୁଇ ତିନିଟା ଥିବ, କିଛି ପରିବା, ସିଜନାଲ୍ ପରିବା, ଯେମିତି ଫୁଲକୋବି ହଉ, ବନ୍ଧାକୋବି ହଉ, ତାପରେ ଶିମ୍ବ, ଗାଜର, କ୍ୟାପ୍ସିକମ୍, ଏମିତି ସବୁ ଜିନିଷ ଦିଆହୁଏ ସିଦାରେ, ଆଉ ଯାହା ଟଙ୍କା। ଠିକ୍ ଅଛି। ଏପଟେ ମୁଁ ବସିକି ଛୋଟ ଛୋଟ ଭିଡ଼ିଓ ବନାଉଥାଏ। ଆଉ ସେଦିନ ନନା ମାନେ ବ୍ରାହ୍ମଣମାନଙ୍କୁ ଖାଇବା ପାଇଁ ଦିଆଯାଏ ମନ ଶାନ୍ତି କରି। ଠିକ୍ ଅଛି। ତାପରେ ମେନଲି ଏଥିରେ ଡିସ୍ ଥାଏ ଦହି ଆଉ ଚୁଡ଼ା, ତା ସାଙ୍ଗରେ ଆଉ ଅନ୍ୟାନ୍ୟ ଜିନିଷ। ତାପରେ ସମସ୍ତେ ନନା ସମସ୍ତେ ଖାଇସାରିଲା ପରେ ସମସ୍ତେ ଜଣେ ଜଣେ ଯାଇ ନନାଙ୍କୁ ସମସ୍ତଙ୍କୁ ପ୍ରଣାମ କଲେ ଆଉ ବିଦାକି ଦେଲେ। ବିଦାକି ମାନେ କିଛି ଟଙ୍କା ଦିଅନ୍ତି, ମାନେ ବିଦାକି ହିସାବରେ। ଠିକ୍ ଅଛି। ତ ଆମର 5 ଜଣ ନନା ଆସିବାର ଥିଲା, କିନ୍ତୁ 4 ଜଣ ଆସିଥିଲେ। ତ ସମସ୍ତେ ଇଣ୍ଡିଭିଜୁଆଲି ନମ।